ଦୀର୍ଘ 9 ମାସ ପରେ ଖୋଲିଲା ଭଦ୍ରକ ଜିଲ୍ଲାର ଆରାଧ୍ୟ ଦେବତା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତେବେ ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜି ଏବଂ ଆସନ୍ତାକାଲି କେବଳ ପୀଠର ସେବାୟତଙ୍କ ପରିବାରର ସଦସ୍ୟ ବାବାଙ୍କୁ ଦର୍ଶନ କରିପାରିବେ। ତେଣୁ ପୀଠର ସେବାୟତ ପରିବାର ସଦସ୍ୟମାନେ ବ୍ୟାରିକେଡରେ ଆସି ଦର୍ଶନ କରୁଛନ୍ତି ନିଜର ପ୍ରିୟ ଠାକୁର ବାବା ଆଖଣ୍ଡଳମଣିଙ୍କୁ। କୋଭିଡ ନିୟମ ଅନୁସାରେ ମାସ୍କ, ସାମାଜିକ ଦୂରତା ପାଳନ କରିବା ସହ ମନ୍ଦିର ଭିତରକୁ ପ୍ରବେଶ ପୂର୍ବରୁ ସାନିଟାଇଜର ବ୍ୟବସ୍ଥା କରାଯାଉଛି। ଦୀର୍ଘଦିନ ପରେ ପାଖରୁ ବାବାଙ୍କୁ ଦେଖି ଆନନ୍ଦ ଲାଭ କରିବା ସହ ନିଜର ଦୁଃଖ ଜଣାଉଛନ୍ତି ଭକ୍ତମାନେ। ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ଭୋର 4:30ଟାରେ ମନ୍ଦିର ପଉଡ଼ା ଖୋଲା ହେବା ପରେ ପ୍ରଥମ ମଙ୍ଗଳ ଆଳତି କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ନିଷ୍ପତ୍ତି କ୍ରମେ 7ରୁ ଆରମ୍ଭ ହୋଇଥିଲା ଦର୍ଶନ ବ୍ୟବସ୍ଥା। ମନ୍ଦିର କର୍ମଚାରୀ ଓ ସ୍ଥାନୀୟ ପୁଲିସଙ୍କ ଉପସ୍ଥିତିରେ ଖୋଲାଯାଇଥିଲା ମନ୍ଦିର। ତେବେ 3 ତାରିଖରୁ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଚାନ୍ଦବାଲିରୁ ଉର୍ବଶୀ ପାଢ଼ୀଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।